ଅରମାନ ମଲ୍ଲିକ ଏମିତି ଜଣେ ୟୁଟ୍ୟୁବର, ଯିଏ ପ୍ରାୟତଃ କୌଣସି ନା କୌଣସି କାରଣରୁ ଖବରର ଶିରୋନାମାରେ ରହିଥାନ୍ତି। ଏଥର ସେ ଏକ ଆଇନଗତ ମାମଲା ପାଇଁ ସୋସିଆଲ ମିଡିଆ ସେନ୍ସେସନରେ ଅଛନ୍ତି। ହଁ, ପଟିଆଲା କୋର୍ଟ ୟୁଟ୍ୟୁବର ଅରମାନ ମଲ୍ଲିକ ଏବଂ ତାଙ୍କ ଦୁଇ ପତ୍ନୀଙ୍କୁ ସମନ ପଠାଇଛି। ହିନ୍ଦୁ ମ୍ୟାରେଜ ଆକ୍ଟର ଉଲ୍ଲଂଘନ କରିଥିବାରୁ ପଟିଆଲା ଡିଷ୍ଟ୍ରିକ୍ଟ କୋର୍ଟ ପଠାଇଛି ସମନ। ସେପ୍ଟେମ୍ବର ୨ ପୂର୍ବରୁ କୋର୍ଟରେ ହାଜର ହେବାକୁ ଆସିଛି ନୋଟିସ୍। କୋର୍ଟଙ୍କ ଅର୍ଡର ଆସିବା ପରେ ଅରମାନଙ୍କ ଦ୍ୱିତୀୟ ପତ୍ନୀ କୃତିକା ପୁଣି ଥରେ ମା ହେବାକୁ ଯାଉଥିବା ଖବର ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆଇଏଏନ୍ଏସ୍ ଅନୁସାରେ ପଟିଆଲା କୋର୍ଟ ୟୁଟ୍ୟୁବର ଏବଂ ବିଗ୍ ବସ୍ OTT 3 fame ଅରମାନ ମଲ୍ଲିକ ଏବଂ ତାଙ୍କ ପତ୍ନୀ ପାୟଲ ଓ କୃତିକାଙ୍କୁ ସେପ୍ଟେମ୍ବର ୨ରେ ସମନ ଜାରି କରିଛନ୍ତି। ଏହି ସମନ ଏକ ଆବେଦନ ଉପରେ ଆସିଥିଲା, ଯେଉଁଥିରେ ଅଭିଯୋଗ କରାଯାଇଥିଲା ଯେ ଅରମାନ ମଲ୍ଲିକ ହିନ୍ଦୁ ବିବାହ ଆଇନର ଉଲ୍ଲଂଘନ କରି ଚାରିଥର ବିବାହ କରିଛନ୍ତି। ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ଆବେଦନକାରୀ ଓକିଲ ଦବିନ୍ଦର ରାଜପୁତ। ଜଣାଶୁଣା ୟୁଟ୍ୟୁବର ଅରମାନ ମଲିକଙ୍କୁ କୋର୍ଟଙ୍କ ସମନ ପରେ ଦୁଇ ପତ୍ନୀଙ୍କ ପାଇଁ ମଧ୍ୟ ବଢିପାରେ ସମସ୍ୟା। କାହାକୁ ଦେବେ ଛାଡ଼ପତ୍ର, କାହାକୁ ରଖିବେ ସାଥିରେ, ସେ ନେଇ ବୋଧହୁଏ ଦ୍ୱନ୍ଦ୍ୱରେ ଅଛନ୍ତି ଅରମାନ। ଗତ କିଛି ଦିନ ପୂର୍ବରୁ ଅରମାନଙ୍କ ପ୍ରଥମ ପତ୍ନୀ ପାୟଲ ମଲ୍ଲିକ ମା କାଳୀଙ୍କ ଅବତାର ନେଇ ଅଡୁଆରେ ପଡ଼ିଥିଲେ। ଆଉ ଏବେ ଅରମାନ ଓ ଦୁଇ ପତ୍ନୀଙ୍କ ଉପରେ କୋର୍ଟଙ୍କ ଛାଟ।